ତେବେ ସୀମା ଅଶାନ୍ତ, ଯେଉଁଥିପାଇଁ ବିଭିନ୍ନ ମନ୍ତ୍ରାଳୟ ପକ୍ଷରୁ ଦିଲ୍ଲୀରେ ଘନ ଘନ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଯଦି ପାକିସ୍ତାନରେ ପଶି ଆମେରିକା ଲାଡେନକୁ ମାରିପାରୁଛି, ତେବେ ସବୁକିଛି ସମ୍ଭବ। ସେପଟେ ଚୀନ୍ ସହିତ ଦ୍ୱିପାକ୍ଷିକ ଆଲୋଚନା ବେଳେ ପୁଲୱାମା ପ୍ରସଙ୍ଗ ଉଠାଇଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ।
Close track of the situation.
Bharat Pakistan ମଧ୍ୟରେ ବଢ଼ି ଚାଲିଥିବା ଉତ୍ତେଜନା ଭିତରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ଆଜିର ପରିସ୍ଥିତିରେ ସବୁକିଛି ସମ୍ଭବ। ଆମେରିକା ଯଦି ପାକିସ୍ତାନରେ ପଶି ଆବୋଟାବାଦରେ ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଦେନକୁ ମାରିପାରୁଛି, ଆମେ କାହିଁକି ନୁହେଁ? ଦିନେ ଏହା କଳ୍ପନା ଥିଲା, କିନ୍ତୁ ଏବେ ହୁଏତ ଏହା ସମ୍ଭବ ମନେ ହେଉଛି।
मुझे याद है कि जब यूनाइटेड स्टेट्स की नेवल सील एबटाबाद से ओसामा बिन लादेन को ले गई, तो क्या हम नहीं कर सकते? ये केवल कल्पना होती थी, इच्छा होती थी, एक फ्रस्ट्रेशन था, निराशा थी। आज तो वो भी संभव है।
ବାଲାକୋଟରେ ଭାରତର ବିମାନ ଆକ୍ରମଣ ପରେ ପାକିସ୍ତାନର ଜବାବୀ ପଦକ୍ଷେପ ଓ ସାମଗ୍ରିକ ସ୍ଥିତି ନେଇ ବିଭିନ୍ନ ମନ୍ତ୍ରଣାଳୟ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ସକାଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସବୁ ଅର୍ଦ୍ଧସାମରିକ ବାହିନୀର ଡିଜି ଯୋଗ ଦେଇଥିଲେ। ସୀମାରେ ସମ୍ପୂର୍ଣ୍ଣ ସଜାଗ ରହିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବି ବସିଥିଲା ବୈଠକ। ଏଥିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ କିଛି ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧିକାରୀ ଯୋଗ ଦେଇଥିଲେ। ସୀମାର ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଥିଲେ ଅଜିତ ଡୋଭାଲ। ପୂର୍ବରୁ ବୁଧବାର ସକାଳେ ବେଜିଂରେ ଆର୍ଆଇସି ବୈଦେଶିକ ମନ୍ତ୍ରୀଙ୍କ ସମ୍ମିଳନୀରେ ସୁଷମା ସ୍ୱରାଜ ପୁଲୱାମା ପ୍ରସଙ୍ଗ ଉଠାଇଥିଲେ। ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ ସୁଷମା। କହିଥିଲେ, ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଉପରେ ବଡ଼ ଆକ୍ରମଣ ହୋଇଥିଲା। ସେନା ଉପରେ ସବୁଠାରୁ ଭୟଙ୍କର ଆକ୍ରମଣ କରାଯାଇଛି। ପୁଲୱାମା ଆକ୍ରମଣ ଜୈଶ କରିଥିଲା, କିନ୍ତୁ ପାକ୍ ଏହାକୁ ମାନୁନାହିଁ। ଭାରତରେ ଅଧିକ ଆକ୍ରମଣ ପାଇଁ ଯୋଜନା କରୁଥିଲା ଜୈଶ ଏ ମହମ୍ମଦ। ତେଣୁ ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜରୁରୀ ଥିଲା।
Excellencies, this was not a military operation. No military installations were targeted. The limited objective of the preemptive strike was to act decisively against the terrorist infrastructure of Jaish-e-Mohammed in order to preempt another terror attack in India. India does not wish to see further escalation of the situation. India will continue to act with responsibility and restraint.
ଏପଟେ ଆଜି 21ଟି ବିରୋଧୀ ଦଳର ବୈଠକରେ ପୁଲୱାମା ଆକ୍ରମଣକୁ ଦୃଢ଼ ଭାବେ ନିନ୍ଦା କରାଯିବା ସହ ବାଲାକୋଟରେ ଜୈଶ ଆତଙ୍କବାଦୀ ଶିବିର ଉପରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍କୁ ପ୍ରଶଂସା କରାଯାଇଥିଲା। Bureau report, News 18 Odia.